ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ସମାଚାର ଉପରେ। ବାଲେଶ୍ୱର ଜିଲ୍ଲା ଆୟୁର୍ବେଦ ଚିକିତ୍ସା ଅଧିକାରୀ କାର୍ଯ୍ୟାଳୟରେ ଭଗବାନ ଧନନ୍ତ୍ବରୀ ଜୟନ୍ତୀ। ଜିଲ୍ଲା ଆୟୁର୍ବେଦ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ ଶ୍ରୀ ଶ୍ରୀ ଭଗବାନ ଧନନ୍ତ୍ବରୀ ଜୟନ୍ତୀ ତଥା ନବମ ଜାତୀୟ ଆୟୁର୍ବେଦ ଦିବସ ମହାସମାରୋହରେ ପାଳନ କରାଯାଇଛି। ଏହା ଏକ ସ୍ୱାସ୍ଥ୍ୟ ଶିବିର ସାହାଦାଠାରେ ଆୟୁର୍ବେଦିକ ଚିକିତ୍ସାଳୟରେ କରାଯାଇଅଛି। ଆୟୁର୍ବେଦର ଜନକ ଶ୍ରୀ ଶ୍ରୀ ଭଗବାନ ଧନନ୍ତ୍ବରୀ ଯଥାବିଧି ପୂଜା ଅର୍ଚ୍ଚନା ପରେ ଜାତୀୟ ଆୟୁର୍ବେଦ ଦିବସ ଉପଲକ୍ଷେ ଏକ ଆଲୋଚନା ଚକ୍ର ଆୟୋଜନ କରାଯାଇଥିଲା। ଜିଲ୍ଲା ଆୟୁର୍ବେଦ ଚିକିତ୍ସା ଅଧିକାରୀ ଡକ୍ଟର ରମେଶ ଚନ୍ଦ୍ର ମିଶ୍ରଙ୍କ ସଭାପତିତ୍ୱରେ ପ୍ରଥମେ ଦୁର୍ନୀତି ନିବାରଣ ସଚେତନତାର ଶପଥ ପାଠ ଓ ସରଳ ସୁସ୍ଥ ଜୀବନଯାପନ କରିବା ପାଇଁ ଆୟୁର୍ବେଦର ସିଦ୍ଧାନ୍ତ, ରୋଗ ନିରାକରଣରେ ଆୟୁର୍ବେଦର ଭୂମିକା, ଆୟୁର୍ବେଦର ଆହାର ବିହାର ତଥା ଦିନଚର୍ଯ୍ୟା ଏବଂ ଋତୁଚର୍ଯ୍ୟା ସମ୍ବନ୍ଧରେ ବର୍ଣ୍ଣିତ ନିୟମାବଳୀ ସମ୍ବନ୍ଧରେ ସଂକ୍ଷେପରେ ବକ୍ତବ୍ୟ ରଖିଥିଲେ। ବିଶେଷ ଭାବେ ବାଲେଶ୍ୱର ଜିଲ୍ଲାର ରେମୁଣାରେ ହେବାକୁ ଯାଉଥିବା 50 ଶଯ୍ୟା ବିଶିଷ୍ଟ ଆୟୁଷ ହସ୍ପିଟାଲ ଆୟୁଷ ବିକାଶ ମଞ୍ଚର ମୁଖ୍ୟ ଆକର୍ଷଣ କର୍ମକର୍ତ୍ତା ଶ୍ରୀ ନିରଞ୍ଜନ ପରିଡ଼ା, ଡକ୍ଟର ପୂର୍ଣ୍ଣଚନ୍ଦ୍ର ଜେନାଙ୍କୁ ଓ ସଂଗଠନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ତରଫରୁ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଉକ୍ତ ସଭାରେ ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର ସମସ୍ତ ଆୟୁର୍ବେଦ ଓ ୟୁନାନୀ ଚିକିତ୍ସକ, ଆୟୁର୍ବେଦ ସହାୟକମାନେ, ଅନେକ ଅବସରପ୍ରାପ୍ତ ଜିଲ୍ଲା ଆୟୁର୍ବେଦ ଚିକିତ୍ସା ଅଧିକାରୀ ଓ ଚିକିତ୍ସକ ବନ୍ଧୁମାନେ, ସୁଧୀ ସଜ୍ଜନ ମଣ୍ଡଳୀ, ବହୁ ଆୟୁର୍ବେଦ ଔଷଧାଳୟ ବନ୍ଧୁମାନେ, ବିଭିନ୍ନ ଆୟୁର୍ବେଦିକ କମ୍ପାନୀର କର୍ମକର୍ତ୍ତା, ବହୁ ସାମ୍ବାଦିକ ବନ୍ଧୁମାନେ ଯୋଗଦେଇ ଉତ୍ସବଟିକୁ ସାଫଲ୍ୟ କରିଥିଲେ। ଉକ୍ତ ସଭାରେ ପୌରାଣିକ ମାନ୍ୟତା ଅନୁଯାୟୀ କାର୍ତ୍ତିକ ମାସ ତ୍ରୟୋଦଶୀ ତିଥିରେ ସାଗର ମନ୍ଥନରୁ ପ୍ରକଟ ଭଗବାନ ଧନ୍ୱନ୍ତରୀଙ୍କ ଜୟନ୍ତୀ ପାଳିତ କରାଯାଏ। ଏହା ଦୀପାବଳିର ପୂର୍ବରୁ ଧନତେରସ ଦିନ ଆୟୁର୍ବେଦିକ ଚିକିତ୍ସାର ସ୍ରଷ୍ଟା ତଥା ଆରୋଗ୍ୟ ଦେବତା ବିଷ୍ଣୁ ରୂପ ଭଗବାନ ଧନ୍ୱନ୍ତରୀଙ୍କୁ ପୂଜା କରିବା ଦ୍ୱାରା ଆୟୁ ତଥା ଆରୋଗ୍ୟ ପ୍ରାପ୍ତ ହୋଇଥାଏ ବୋଲି ବହୁ ଚିକିତ୍ସକମାନେ ମତବ୍ୟକ୍ତ କରିଥିଲେ। ଏ ସମ୍ବନ୍ଧରେ ଆୟୁର୍ବେଦିକ ଡକ୍ଟର ପ୍ରଶାନ୍ତ କୁମାର ନନ୍ଦ, ଡକ୍ଟର ପୁରୁଷୋତ୍ତମ ସିଂହ, ଡକ୍ଟର ଲକ୍ଷ୍ମୀକାନ୍ତ ହୋତା, ଡକ୍ଟର ଶାନ୍ତନୁ ଦାସ, ଶ୍ରୀ ହିମାଂଶୁ ଦାସ, ଡକ୍ଟର ରାଜୀବ କୁମାର ମାଝୀ, ଡକ୍ଟର ସମୀର ଛଟେଇ, ଡକ୍ଟର ମୋଜାମିଲ ଅଲି, ଡକ୍ଟର ଏବଂ ବାଲେଶ୍ୱର ମଣ୍ଡଳର ସଭାପତି ଡକ୍ଟର ଜୟନ୍ତ କୁମାର ପ୍ରଧାନ ଓ ଭବିଷ୍ୟତରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆୟୁର୍ବେଦିକ ଚିକିତ୍ସା ପ୍ରତି କ୍ରମଶଃ ଲୋକାଭିମୁଖୀ ହେବାକୁ ଯାଉଛି ବୋଲି ବହୁ ଅଭିଜ୍ଞ ଚିକିତ୍ସକମାନେ ମତ ରଖିଥିଲେ।
ଜୟନ୍ତୀ ଏବଂ ନବମ ଜାତୀୟ ଆୟୁର୍ବେଦିକ ଦିବସ ଉପଲକ୍ଷେ ଆମର ଆଜି ବାଲେଶ୍ୱରବାସୀ, ଓଡ଼ିଶାବାସୀ ତଥା ସାରା ମାନବ କଲ୍ୟାଣ, ମାନବ ପାଇଁ, ମାନବ ଜୀବନ ପାଇଁ ଆଜି ଆମେ ଯେଉଁ ପାଳନ କରୁଛୁ, କେବଳ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଯଦି ଆପଣଙ୍କର ଭଲ ରହିବ, ତାହେଲେ ଆପଣଙ୍କର ସବୁ ଭଲ ରହିବ। ଏଇ ମଣିଷ ଜୀବନରେ ସୁସ୍ଥ ଦିନଚର୍ଯ୍ୟା, ସୁସ୍ଥ ଜୀବନଯାପନ ବିତେଇବା ପାଇଁ କେବଳ ଆୟୁର୍ବେଦିକ, ଯୋଗ, ନେଚୁରୋପାଥି ହିଁ ଏକମାତ୍ର ଭରସାଯୋଗ୍ୟ ଔଷଧ। ଏଇଟା ଆଜିକାର ମେସେଜ। ଏବଂ ଦ୍ୱିତୀୟ ମେସେଜ, ଘରେ ଘରେ ସମସ୍ତେ ଆୟୁର୍ବେଦିକ ପ୍ଲାଣ୍ଟ ବା ଔଷଧୀୟ ବୃକ୍ଷ ଲଗାନ୍ତୁ ଏବଂ ନିଜ ଘରେ ନିଜ ଔଷଧ ଆପଣ ପାଇପାରନ୍ତୁ ଏବଂ ସୁସ୍ଥ ରହିବା ପାଇଁ ଯୋଗ ଅଭ୍ୟାସ କରନ୍ତୁ। କର ଯୋଗ, ରୁହ ନିରୋଗ। ଏହା ଆମର ରାମଦେବ ଏବଂ ଚରକଙ୍କର ମଧ୍ୟ ବାଣୀ ଅଛି, ଯୋଗ କରନ୍ତୁ, ନିରୋଗ ରୁହନ୍ତୁ। ସେଇ ଉପଲକ୍ଷେ ଆମର ଆଜି ବାଲେଶ୍ୱର ଜିଲ୍ଲା ଆୟୁର୍ବେଦିକ କାର୍ଯ୍ୟାଳୟ ଆୟୁଷ ବିକାଶ ମଞ୍ଚ ତରଫରୁ ଆୟୁର୍ବେଦିକ ଡେ ଅବଜରଭେସନ କରାଯାଇଅଛି। ଧନ୍ୱନ୍ତରୀଙ୍କ ପୂଜା ସମାପନ ପରେ ଆଜି ଆଲୋଚନା ଚକ୍ର କରାଗଲା ଏବଂ ଆସନ୍ତା 3 ତାରିଖ ଏହି ଉପଲକ୍ଷେ ଆମର ଆୟୁଷ ହେଲ୍ଥ କ୍ୟାମ୍ପ ହେବ ବାଳାଶ୍ରମ ପାଖରେ ଯେଉଁ ମ୍ୟୁନିସିପାଲ ହାଇସ୍କୁଲରେ। ଏଥିରେ ବାଲେଶ୍ୱର ଜିଲ୍ଲାପାଳ ମହୋଦୟ ଏବଂ ଏମପି ମହୋଦୟ, ବାଲେଶ୍ୱର ଏମଏଲଏ, ରେମୁଣା ଏମଏଲଏ ମହୋଦୟ ମଧ୍ୟ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି।
ମେଡ଼ିକାଲ ଅଫିସର, ଗୋପୀନାଥପୁର, ବାଲେଶ୍ୱର ସର୍କଲ। ଆମେ ଓଗାପା ବାଲେଶ୍ୱର ତରଫରୁ ଆଜି ଧନ୍ୱନ୍ତରୀ ପୂଜା ସେଲିବ୍ରେଟ୍ କଲୁ ଏବଂ ଗତକାଲି ଯେଉଁ ଥିଲା ଆମର ନବମ ଜାତୀୟ ଆୟୁର୍ବେଦ ଦିବସ, ସେଇଟା ମଧ୍ୟ ଆଜି ଆଲୋଚ୍ୟ ବିଷୟ ଯେଉଁ ଥିଲା Ayurveda innovations for global health, ସେଇଟାକୁ ଆମେ ଆଜି ଡିସ୍କସନ୍ ବି କଲୁ। ଏବଂ ଏଠି ଆମେ କେମିତି ଆୟୁର୍ବେଦ ଡେଭଲପ୍ ହେଇପାରିବ, ସର୍ବସାଧାରଣ ଲୋକମାନଙ୍କ ପାଖରେ କେମିତି ଆୟୁର୍ବେଦ ଯାଇକି ପହଞ୍ଚି ପାରିବ ଏବଂ ଯାହା ବର୍ତ୍ତମାନର ହେଲ୍ଥ ଇସ୍ୟୁଜ ଗୁଡ଼ାକ ଆସୁଛି, ମାନେ ଲାଇଫଷ୍ଟାଇଲ ଡିଜିଜ୍ ହଉ, ନ୍ୟୁଟ୍ରିସନାଲ ଡିଜିଜ୍ ହଉ କିମ୍ବା ବିଭିନ୍ନ ଯେଉଁ ନନ୍ କମ୍ୟୁନିକେବଲ୍ ଡିଜିଜ୍ ଗୁଡ଼ାକ ଅଛି, ସେଗୁଡ଼ାକ କେମିତି ଆମେ ଆୟୁର୍ବେଦ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଇ ପାରିବା ଏବଂ ଆଗାମୀ ଦିନରେ ଏ ରୋଗ ସବୁ ଲୋକଙ୍କୁ ନ ହବ, ସେ ପାଇଁ ମଧ୍ୟ ସଚେତନ ଗୋଟେ ଶିବିର ହେଲା।
ଆଜି ସାଧାରଣ ଲୋକଙ୍କୁ କଣ ମେସେଜ ଦେବେ, କେମିତି ଆୟୁର୍ବେଦିକ ଆଗକୁ କରିବେ?
ସାଧାରଣ ଲୋକ ଅଲରେଡି ଆୟୁର୍ବେଦକୁ ଜାଣିଛନ୍ତି, କାରଣ ଇଏ ଆମ ନିଜସ୍ୱ ଭାରତୀୟ ଚିକିତ୍ସା ପଦ୍ଧତି। ଇଏ କୌଣସି ନୂଆ ନୁହେଁ ଆମ ଲୋକମାନଙ୍କ ପାଇଁ। ଲୋକମାନଙ୍କ ଘରେ ଘରେ ସମସ୍ତେ କ'ଣ ଟିକେ ହେଲେ ଯୋଉ ବେଶୀ ନଥିଲେ ବି କମ୍ ଜ୍ଞାନ ଅଛି। କିନ୍ତୁ ଆମେ ଏଜ ଆୟୁର୍ବେଦିକ ଫିଜିସିଆନ ଆମେ ନିଶ୍ଚିତ ଲୋକଙ୍କୁ ସଚେତନ ବାର୍ତ୍ତା ଦେବି ଯେ ଆୟୁର୍ବେଦକୁ ଆପଣାନ୍ତୁ, ଯୋଗ ପ୍ରତ୍ୟେକ ଦିନ ଯୋଉ ଯୋଗ କରନ୍ତୁ ଏବଂ ଯୋଉ ଆମର ଦିନଚର୍ଯ୍ୟା, ଋତୁଚର୍ଯ୍ୟା, ରାତିଚର୍ଯ୍ୟା ଏସବୁ ଅଛି, କେମିତି ଆମେ କେତେବେଳେ ଶୋଇବା, କେତେବେଳେ ଉଠିବା, କ'ଣ ଖାଇବା, ଏସବୁ ଗୋଟେ ଡିସିପ୍ଲିନ ମେଣ୍ଟେନ କରିବା ହେଲେ ଆମକୁ ବିଭିନ୍ନ ଯୋଉ ରୋଗ ସମସ୍ୟା ଏବେ ଆସୁଛି, ସେଗୁଡ଼ାକ ହବନି।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।